ମରଣ ଯନ୍ତା, ବିଶ୍ବରେ ହାହାକାର। ବାରୁଦ ଗଦାରେ ଦୁନିଆ। ଅଶୋଧିତ ତୈଳ ବ୍ୟାରେଲ ପିଛା $140। ପଶ୍ଚିମ ଏସିଆର ଅଶାନ୍ତ ସମୁଦ୍ରରେ ଯୁଦ୍ଧର କଳା ବାଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ସାରା ଦୁନିଆକୁ ଦୋହଲାଇ ଦେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକେଡ୍ ବା ଅବରୋଧ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛି ହ୍ୱାଇଟ୍ ହାଉସ୍। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ମାଇଣ୍ଡ ଗେମ୍ ଏବେ ସିଧାସଳଖ ସଂଘର୍ଷରେ ପରିଣତ ହେବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଆମେରିକା ଏହି ରଣନୈତିକ ଜଳପଥକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବ, ନା ଏହା ଏକ ଭୟଙ୍କର ଆଞ୍ଚଳିକ ଯୁଦ୍ଧର ଆରମ୍ଭ?
ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆଗରୁ ଇରାନ ବନ୍ଦ କରୁଥିଲା, ଏବେ ଆମେରିକା ବନ୍ଦ କରିବ। ତେଣୁ ବର୍ତ୍ତମାନ ଇରାନ କ'ଣ କରୁଛି? ସେ ତେଲ ବିକିକି ଟଙ୍କା ଉପାର୍ଜନ କରୁଛି, ଅର୍ଥ ଉପାର୍ଜନ କରୁଛି, ତାର ଅର୍ଥନୀତି ସୁଦୃଢ଼ ହେଉଛି, ଯୁଦ୍ଧ ଲଢ଼ିବାକୁ ତାକୁ ବଳ ମିଳୁଛି। ସେଇ ବଳକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସେ ବନ୍ଦର ଉପରୁ ବର୍ତ୍ତମାନ କୌଣସି ଜାହାଜ ଯାଇପାରିବ ନାହିଁ ବୋଲି ଘୋଷଣା କଲେ। ଦ୍ୱିତୀୟ କ'ଣ କହୁଛନ୍ତି ସେ? ଦ୍ୱିତୀୟ କହୁଛନ୍ତି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେଉଁ ଇରାନ କହିଲା ଯେ କୌଣସି ଜାହାଜ ଯାଇପାରିବ ନାହିଁ, ଯେଉଁ ଜାହାଜ ଯିବ ଇରାନକୁ ଟୋଲ୍ ଦେବ, ବହୁତ ଗୁଡ଼ିକ ଟୋଲ୍ ଦେବା ଆରମ୍ଭ କରିଦେଲେଣି, ପୁଣି ଟଙ୍କା କୋଟି କୋଟି ଟଙ୍କା ସେଥିରୁ ଇରାନ ଅର୍ଥ ଉପାର୍ଜନ କରୁଛି। କିନ୍ତୁ ଆମେରିକା ଦେଖିଲା, ଆରେ ଇଏ କ'ଣ, ଇରାନର ଜାହାଜ ଗୁଡ଼ିକ ତ ଏଠୁ ଦେଇ ପାରି ଯାଉଛି, କାହିଁକିନା ଇରାନର ନିଜସ୍ୱ ଜାହାଜ ତ କୌଣସି ପ୍ରତିବନ୍ଧକ ନାହିଁ। ଇରାନର ନିଜ ଜାହାଜ ଗୁଡ଼ିକ ଏଠୁ ବାହାରି ଯାଉଛି, ବାହାରିକି ଯାଉଛି କୁଆଡ଼େ? ଚାଇନାକୁ ଯାଉଛି। ଏବଂ ଯେଉଁ ଯେଉଁ ଦେଶ ଗୁଡ଼ିକ ତା ସହିତ ବେପାର କରୁଛନ୍ତି, ସେ ଦେଶକୁ ନିଜର ତେଲ ସେ ଛାଡ଼ି ଦେଉଛି ବିକ୍ରି କରିବା ପାଇଁ, ଆଉ କିଛି ଟ୍ୟାଙ୍କର ଆସୁଛି, ମାନେ ଭର୍ତ୍ତି କରି ନେଇକି ପଳାଉଛନ୍ତି।
ହରମୁଜ ପ୍ରଣାଳୀ, ଏହାକୁ ବିଶ୍ୱ ଅର୍ଥନୀତିର ଶ୍ୱାସନଳୀ କୁହାଯାଏ। ସାରା ଦୁନିଆର ପ୍ରାୟ 20% ଅଶୋଧିତ ତୈଳ ଏହି ଜଳପଥ ଦେଇ ଯାତାୟାତ ହୁଏ। ଇରାନ ଏହାକୁ ନିଜର ଅସ୍ତ୍ର ଭାବେ ବ୍ୟବହାର କରି ଜାହାଜଗୁଡ଼ିକ ଉପରେ ଟିକସ ଲଗାଇଥିଲା। କିନ୍ତୁ ଇସଲାମାବାଦରେ ହୋଇଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଟ୍ରମ୍ପ ଇରାନର ଗତିପଥ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ଆମେରିକୀୟ ନୌସେନା ସ୍ପଷ୍ଟ କରିଛି ଯେ ଯେଉଁ ଜାହାଜ ଇରାନକୁ ଟ୍ୟାକ୍ସ ଦେଉଛି, ତାକୁ ଅଟକାଯିବ। ଏହି ଖବର ପ୍ରସାରିତ ହେବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $140ରେ ପହଞ୍ଚିଛି।
ଇଏ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲେ ପ୍ରଭାବ ଭାରତ ଉପରେ ବି ପଡ଼ିବ, ଏହା ଆମେ ପୂର୍ବରୁ କହିଛୁ। ତ ମୁଁ ଆଉ ଥରେ କହି ରଖୁଛି ଯେ ଭାରତର ପ୍ରାୟ 60% ଏଲପିଜି କ'ଣ ହୁଏ ନା ହରମୁଜ ପ୍ରଣାଳୀ ଦେଇକି ହିଁ ଆସିଥାଏ। 60% ହରମୁଜ ଦେଇକି ଆସିଥାଏ। ଯଦିଓ ହେଉଛି କାରଣ ଆରବ ନେସନ୍ସ ଅଛି, ଆମର ହେଉଛି ଭାରତର ଟୋଟାଲ ଯାହା 100% ରହୁଛି ଏବଂ ବାହାରୁ ଆମେ ଯେଉଁ ଏଲପିଜି ଆଣିଥାଉ ଭାରତକୁ, ସେଥିରୁ କେବଳ 60% ହରମୁଜରୁ ଆସିଥାଏ। ତାପରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଆକାଶ ଛୁଆଁ ହେବ, କାରଣ ଯଦି ଏଲପିଜି ଆସିପାରିବ ନାହିଁ ହରମୁଜରୁ, ତାର ପ୍ରଭାବ କୋଉଠି ପଡ଼ିବ ନା ଗ୍ୟାସ୍ ସିଲିଣ୍ଡର ଉପରେ ହିଁ ପଡ଼ିବ। ତେଣୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଆକାଶ ଛୁଆଁ ହେଇପାରେ। ପରବର୍ତ୍ତୀ ସମୟରେ ଯେଉଁ କମର୍ସିଆଲ ଏଲପିଜି ଅଛି ତା ଉପରେ ପ୍ରଭାବ ପଡ଼ିପାରେ। ଆଉ ଯାହା ବି ବର୍ତ୍ତମାନ ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲାଣି, ଅନେକ ଜାଗାରେ କ୍ୟାଟରିଂ ସର୍ଭିସକୁ ନେଇକି ଚିନ୍ତା ପ୍ରକଟ କରାଗଲାଣି, ଯେଉଁ ରେଷ୍ଟୁରାଣ୍ଟ, ହୋଟେଲ ସେମାନେ ସବୁ ଦର ବୃଦ୍ଧି କଲେଣି, ତା ସହିତ ସେମାନେ ମଧ୍ୟ ଗ୍ୟାସକୁ ନେଇକି ସଙ୍କଟ ଅନୁଭବ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ଇଏ ଯେଉଁ ସଙ୍କଟ ଆହୁରି ଉତ୍କଟ ହେଇପାରେ। ଆଉ କ'ଣ ଅଛି ନା ଘରୋଇ ବଜାରରେ ବଡ଼ ଧରଣର ଅଭାବ ଦେଖାଦେଇପାରେ।
ସାମରିକ ଦୃଷ୍ଟିକୋଣରୁ ଦେଖିଲେ ଆମେରିକା ପାଖରେ 8ଟି ବିଶାଳ ଯୁଦ୍ଧ ଜାହାଜ ଏବଂ ଆଧୁନିକ ମିସାଇଲ ସିଷ୍ଟମ ଅଛି। କିନ୍ତୁ ଇରାନର ଭୌଗୋଳିକ ସ୍ଥିତି ଏହାକୁ ଅଧିକ ଶକ୍ତିଶାଳୀ କରୁଛି। ଇରାନର ଆଇଆରଜିସି ପାଖରେ ଶତାଧିକ ଛୋଟ କିନ୍ତୁ ମାରାତ୍ମକ ଆକ୍ରମଣକାରୀ ଡଙ୍ଗା ଅଛି। ଏହା ସହ ସମୁଦ୍ର ମଝିରେ ବିଛାଯାଇଥିବା ଗୁପ୍ତ ମାଇନ୍ ଏବଂ ଡ୍ରୋନ୍ ଆକ୍ରମଣ ଆମେରିକୀୟ ନୌସେନା ପାଇଁ ଡେଡଲି ଭର୍ଟେକ୍ସ ବା ମରଣଯନ୍ତା ସଦୃଶ ହୋଇପାରେ। ଯଦି ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରେ, ତେବେ ଇରାନ ସାଉଦି ଆରବ ଏବଂ ୟୁଏଇର ପାଇପଲାଇନକୁ ଟାର୍ଗେଟ କରିପାରେ।
ଏ ଜାଗାରେ ଇରାନକୁ ହଟେଇକି ଆମେରିକା ତାର ପ୍ରଭୁତ୍ୱ ନେବ। ଥରେ ଟ୍ରମ୍ପ କହିଥିଲେ ମଧ୍ୟ ଯେ ବର୍ତ୍ତମାନ ଆମେରିକା ଏଠୁ ଟୋଲ୍ ନେବ, ଯେଉଁ ଜାହାଜ ପାରିବ ଆମେରିକାକୁ ଟୋଲ୍ ଦେବ। ଆଉ ଯଦି ବର୍ତ୍ତମାନ ବ୍ଲକେଡ୍ରେ ଆମେରିକା ସଫଳ ହେଇଯାଉଛି, ସମାନ ଜିନିଷ ହିଁ ହେବାକୁ ଯାଉଛି। ଯେଉଁମାନେ ଟୋଲ୍ ବର୍ତ୍ତମାନ ଇରାନକୁ ଦେଇକି ପାର କରୁଥିଲେ, ଆମେରିକା ବି ନିୟମ ଆଣିଦେବ ଯେ ଆମକୁ ଟୋଲ୍ ଦେଇକି ପାର ହୁଅ, ତାପରେ ଆମେ ତୁମକୁ ଛାଡ଼ିବୁ। ଯେହେତୁ ଆବଶ୍ୟକତା ଅଛି, ଜାହାଜମାନେ ଦେଇ ବି ପାରନ୍ତି। ତ ଇଏ କ୍ରମାନୁଗତ ଭାବରେ ସମୟାନୁକ୍ରମେ କ'ଣ ହେବ ନା ଆମେରିକା ୟାର କଣ୍ଟ୍ରୋଲ ଚାହୁଁଛି ଭିତିରିଆ ଭାବରେ। ଆଉ ସେଥିପାଇଁ କି ବର୍ତ୍ତମାନ ତାର ପ୍ରଥମ ସୋପାନ ବ୍ଲକେଡ୍ ଆଡ଼ୁ ଇଏ ଆଡ଼ୁ ବର୍ତ୍ତମାନ କରୁଛି। ଯେହେତୁ ଜାଣିଗଲାଣି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ପାଇଯାଏ ଆମେରିକା, ଇଏ ବହୁତ କଷ୍ଟ ହେବ, କିନ୍ତୁ ଯଦି ପାଇଯାଏ ଆମେରିକାର ପ୍ରଭୁତ୍ୱ ମଧ୍ୟପ୍ରାଚ୍ୟରେ ବଢ଼ିଯିବ। ସେଥିପାଇଁ ଆମେରିକା ବର୍ତ୍ତମାନ ସେ ଚାଲ ବି ଖେଳୁଛି ଯେ ଚାଇନାକୁ ଚେକ୍ ଦେବ, ଇରାନକୁ ଚେକ୍ ଦେବ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜେ ମାରିନେବ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେରିକାର ପ୍ରଭୁତ୍ୱ ବଢ଼ିବ, ହେଜମନି ବଢ଼ିବ ଏବଂ ପାୱାର ବଢ଼ିବ, ୱିଥ୍ ଟଙ୍କା ମଧ୍ୟ ଉପାର୍ଜନ କରିପାରିବ। ତେଣୁ ଇଏ ଥିଲା ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ଡୋନାଲ୍ଡ ଟ୍ରମ୍ପ ରଖି ଆଗକୁ ବଢ଼ୁଛନ୍ତି। କେତେ ସଫଳ ହେବେ ନ ହେବେ ସେ ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଆଗାମୀ ଦିନରେ ତେଲକୁ ନେଇକି ବହୁତ ସଙ୍କଟ ଆଣିବାକୁ ଇଏ ପହଞ୍ଚିଲାଣି ଏବଂ ପରବର୍ତ୍ତୀ ସମୟରେ ଇଏ ବହୁତ ଭୟଙ୍କର ସ୍ଥିତି ମଧ୍ୟ ଆଣିଦେବ।
ଏହି ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ।
ଏହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ଏସିଆରୁ ୟୁରୋପ ପର୍ଯ୍ୟନ୍ତ ବିମାନ ଇନ୍ଧନର ଅଭାବ ଦେଖାଦେଲାଣି। କତାର ଭଳି ବଡ଼ ଗ୍ୟାସ୍ ରପ୍ତାନିକାରୀ ଦେଶର ଅର୍ଥନୀତି ଧସେଇ ପଡ଼ିବାର ଆଶଙ୍କା ରହିଛି। ଟ୍ରମ୍ପଙ୍କ ଏହି ବଡ଼ ବାଜି ଇରାନକୁ ନଇବାକୁ ବାଧ୍ୟ କରିବ ନା ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧର ଝାସକୁ ଠେଲିଦେବ? Bureau report, News 18 Odia.